ତ ବର୍ତ୍ତମାନ ଆମ ମାର୍କେଟରେ ଗୋଟେ ଦୋକାନରେ ନାଗ ସାପ ଯାଇଥିଲା। ଆମର ଗୋଟେ ଭାଇ ଜଣେ ଆସିଛନ୍ତି ଆମର ଘର ପାଖର, ସେ ସାପକୁ ଧରାଯିବ, ନାଗ ସାପଟା।
ବେଙ୍ଗ ଖାଇଛ କି ସାପଟି?
ଏ ଢମଣା।
ନା।
ହଁ, ଆଚ୍ଛା।
ଏ ବାବୁ ଖାଦି।
ନାଗଟା।
ଖାଇ ଦେଇଛୁ।
ଟିକେ ଉଠିଲୁ।
ଅଖା ଦେବି।
ଆରେ ବାପାରେ! ଦେଖା ଦେଖା ଗଜେଇ।
ନା, ଖାଇଦେବି କଣଟେ, ମୂଷା ଛୁଆଟା ଖାଇଦେଇଛି।
ନାଗଟା ନା?
ହଁ, ମୂଷା ଛୁଆଟା ଖାଇଦେଇଛି।
ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଥିଲା ଆଜି।
ଆମର ଯେମିତି ପୁରା ହଳଦିଆ କିଛି କିଛି।
ଏଇଟା କଣ ଏମିତି ଖାଉଛି? ମାନେ ଖରାପ ହେଲେ ଚିକ୍ ଚିକ୍ ନା କଣ?
ହଁ, ଏ ଦେଖୁନ ତା ଇଏଟା ଦେଖିଲୁ।
ହଁ, ତାକୁ ଛଡ଼। ସେପଟେ ଛାଡ଼, ନହେଲେ ନାଳ ପାର ହେଇ ଆସିପାରିବେନି। ଛାଡ଼ିଲା ବେଳେ ଦେଖା। ଏଟା ଖାଇ ଦେଇଛି, ତା ପେଟ ପୁରା ଫୁଲିଛି। ନାଗ।
ସାପଟା ସଜିଆ ଦୋକାନ ଏଇପଟେ ଛାଡ଼ିଦବ, ଆଜି ପଳେଇବ। ମୂଷା ଛୁଆଟା ଖାଇଛି, ବୁଝିଲୁ? କେତେ ବଡ଼, କେଡ଼େ ବଡ଼ ସାପ, କେଡ଼େଟା ସେ ଖାଇଛି।
ଏ ଆଙ୍କ ସେଠି ବୁଲୁଥିଲା, ଆମେ ଏବେ ଦେଖିକି ଗଲେ ବା। ଏ ଗହ୍ନର ବାଡ଼ିରେ ଗୋଟେ ଅଛି।
ସିଏ ପୁରା ହଳଦିଆ କିଛି କିଛି ଏଠି।
ଆମ ଗାଁରେ ଦିଟା ତିନିଟା ବୁଲୁଛନ୍ତି।
କିଛି କିଛି।
ଦେଖିଲୁ, ଦେଖ।
ବାପାରେ, ଏ ଚାଲିପାରୁନି।
ସେ ସେଠି ରହିଗଲା, ବାହାରିଯିବ ତାର।
ସାପ ଛଡ଼ା ହେଇଗଲା, ପଳେଇଲା ସାପ।